ସିସୋର ସହିତ ଜମି କାରବାର ମାମଲାରେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଛି ସିବିଆଇ। ଗତକାଲି ରାତିରେ ଜେରା ପାଇଁ ଘରୁ ଡାକି ଆଣି ବିଧାୟକଙ୍କୁ ଗିରଫ କରିଛି ସିବିଆଇ। ଆଜି କୋର୍ଟରେ ହାଜର କରିବା ପରେ ପ୍ରଭାତ ବିଶ୍ୱାଳଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର, ଠକେଇ, ଜାଲିଆତି ଭଳି ସଙ୍ଗୀନ ଦଫା ଲଗାଇଛି ସିବିଆଇ। ତେବେ ବର୍ତ୍ତମାନ ସମୟରେ ରାଜନୈତିକ ଉଦ୍ଦେଶ୍ୟ ରଖି ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯାଇଥିବା ନେଇ ପ୍ରଶ୍ନ ଉଠୁଛି।
ନବୀନଙ୍କ ଉପରେ ମୋଦିଙ୍କ ମାଡ଼। ବିଜେଡି ବିଧାୟକଙ୍କୁ ବାନ୍ଧିଲା ସିବିଆଇ। ବିଜୁ ଜନତା ଦଳର ଜଣେ ଦକ୍ଷ ସଂଗଠକ ତଥା କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଏକ ନାଟକୀୟ ମୋଡ଼ରେ ଗିରଫ କରିଛି ସିବିଆଇ। ବିଜେଡି ବିଜେପି ଭିତରେ ରାଜନୈତିକ ଯୁଦ୍ଧରେ ଧୀରେ ଧୀରେ ତିକ୍ତତା ବଢୁଥିବା ବେଳେ ଏହି ଘଟଣା ଉଭୟଙ୍କୁ ମୁକାବିଲାମୂଳକ ସ୍ଥିତିକୁ ନେଇ ଆସିଛି। ସୋମବାର ରାତିରେ ଜେରା ପାଇଁ ଘରୁ ଡାକି ଆଣି ବିଧାୟକଙ୍କୁ ଗିରଫ କରିଛି ସିବିଆଇ। ଆଉ ଏହି ପୁରା ଘଟଣା ପଛରେ ରହିଛି 2011 ମସିହାର ସେହି ଜମି ଡିଲ୍, ଯାହା ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ ହୋଇଥିଲା, ଆଉ ଯେଉଁଥିପାଇଁ ପ୍ରାୟ 17 ଥର ଜେରା କରିଥିଲା ସିବିଆଇ।
ପୂର୍ଣ୍ଣ ଜଗତେ ଧର୍ମର ହେଉ ଜୟ। ଗୋଟିଏ ଟଙ୍କା କୌଣସି ଦିନ କାହାଠୁ ମଧ୍ୟ ଦୁର୍ନୀତିର ଏଟା ଜମି କିଣା ବିକା ମିସେସ୍ ଜମି କିଣା ବିକା ଘଟଣା ଆଗରୁ କହିଛି, ଯାହା ଆଗରୁ କହିଛି ତାହା ହିଁ ଦେହ ଟିକେ ନିଶ୍ଚିନ୍ତ ଭାବରେ।
ଅଡୁଆରେ ପକାଇଲା ଜମି ଡିଲ୍, ବନ୍ଧା ହେଲେ ବିଧାୟକ। 2011 ମସିହା ଯାଜପୁର ବେଣାପୁରରେ ଥିବା 32 ଗୁଣ୍ଠ ଜମି ସିସୋରକୁ ବିକ୍ରି କରିଥିଲେ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ। ପ୍ରଶାନ୍ତ ଦାସ ଏଥିପାଇଁ ଚେକ୍ ଆକାରରେ ଦେଇଥିଲେ 25 ଲକ୍ଷ। ପରବର୍ତ୍ତୀ ସମୟରେ ଜମି କିଣାବିକା ନେଇ ସିସୋର ଅନିଚ୍ଛା ପ୍ରକାଶ କରିବାରୁ ଜମି ବଦଳରେ ଟଙ୍କା ଫେରସ୍ତ ମାଗିଥିଲେ ପ୍ରଶାନ୍ତ ଦାସ। ପ୍ରଭାତ ବିଶ୍ୱାଳଙ୍କ ଯୁକ୍ତି, ସେ 25 ଲକ୍ଷ ଟଙ୍କା ଫେରସ୍ତ କରିଛନ୍ତି। ହେଲେ ଏନେଇ ଏକମାତ୍ର ପ୍ରମାଣ ହେଉଛି ବଣ୍ଡ ପେପର। କିନ୍ତୁ ଏହି ବଣ୍ଡ ପେପରକୁ ବିଶ୍ୱାସକୁ ନେଇପାରୁନି ସିବିଆଇ।
ଆମ ଘର ରେଡ୍ କଲେ, ପ୍ରଥମ କଥା କ'ଣ ପାଇଲେ? ଏପର୍ଯ୍ୟନ୍ତ ସିବିଆଇ ପ୍ରକାଶ କରୁନି। ପୁରା ଘର ଦ୍ୱାର ସବୁ ରେଡ୍ କଲେ, କ'ଣ ପାଇଲେ? କ'ଣ ଅଛି ପ୍ରଭାତ ବିଶ୍ୱାଳଙ୍କର? କିଛି ନାହିଁ। ତା ସତ୍ତ୍ୱେ ବି ପୁଣି ଗିରଫଦାରୀ, ଆର ମାନେ କ'ଣ? ଇଏ ନିଶ୍ଚିତ ଭାବେ ଉଦ୍ଦେଶ୍ୟ ପ୍ରଣୋଦିତ, ତା ଦେହରେ ଆଉ କିଛି ନାହିଁ।
2014ରୁ 2017 ସିବିଆଇର ମାରାଥନ ଜେରା। ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ଆଇପିସିର ଦଫା 467 ଅର୍ଥାତ୍ ମନ୍ଦ ଉଦ୍ଦେଶ୍ୟ ରଖି ତଥ୍ୟ ଜାଲ କରିବା, ଦଫା 468 ଅର୍ଥାତ୍ ଦସ୍ତାବିଜରେ ଜାଲିଆତି କରିବା, ଦଫା 409 ବିଶ୍ୱାସ ଭଙ୍ଗ କରିବା, 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର କରିବା ଓ ଦଫା 420 ଅର୍ଥାତ୍ ଠକେଇ ଭଳି ସଙ୍ଗୀନ ମାମଲା ରୁଜୁ କରାଯାଇଛି।
ସିବିଆଇ ତାଙ୍କର ଗୋଟେ ରିମାଣ୍ଡ ଆପ୍ଲିକେସନ୍ ଫାଇଲ୍ କରିଥିଲେ, 5 ଦିନ ରିମାଣ୍ଡ ନେବେ ଆଉ ଅଧିକ କିଛି ପଚରାପଚରି କରିବା ବାକି ଅଛି ତାଙ୍କ ପାଖରେ। ତେଣୁ ସେଇ that petition has been allowed. 23/9କୁ date ରହିଲା। ସେଇ 23/9 ଦିନ ଆମେ ଯେଉଁ ବେଲ୍ ଆପ୍ଲିକେସନ୍ ଫାଇଲ୍ କରୁଛୁ ସେଇଟା ଶୁଣାଣି ହେବ।
ଦୀର୍ଘ 3 ବର୍ଷ ଭିତରେ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପତ୍ନୀଙ୍କୁ ବାରମ୍ବାର ଜେରା କରିଛି ସିବିଆଇ। ହେଲେ କୌଣସି ନିଷ୍କର୍ଷକୁ ପହଞ୍ଚିବା ପାଇଁ କାହିଁକି ଲାଗିଲା ଏତେ ସମୟ? ଏହି ପୁରା ଘଟଣାକ୍ରମରେ ରହିଥିଲା କି କୌଣସି ରାଜନୈତିକ ଉଦ୍ଦେଶ୍ୟ?
ଯେତେବେଳେ ବିମୁଦ୍ରାକରଣର ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେଇଥିଲା ବିଜୁ ଜନତା ଦଳ। ରାଷ୍ଟ୍ରପତି ନିର୍ବାଚନ ସମୟରେ ମଧ୍ୟ ଏନ୍ଡିଏକୁ ମିଳିଥିଲା ବିଜେଡିର ସମର୍ଥନ। ଆଉ ଜିଏସଟି ବିଲ୍ ପାରିତ ସମୟରେ ମୋଦିଙ୍କ ସପକ୍ଷରେ ଥିଲା ନବୀନଙ୍କ ମତ।
ଏହିସବୁ ଘଟଣା ବେଳେ ଯେମିତି ଶିଥିଳ ପଡ଼ିଯାଇଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। ଆଉ ଯେତେବେଳେ ତୈଳ ଦର ବୃଦ୍ଧି ନେଇ ବିଜେଡି ରାସ୍ତାକୁ ଓହ୍ଲାଇଲା ଓ କେନ୍ଦ୍ର ବିରୋଧରେ ଖୋଲାଖୋଲି ଯୁଦ୍ଧର ଡାକରା ଦେଲା, ଠିକ୍ ସେହିଦିନ ରାତିରେ ଗିରଫ ହେଲେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ। ଏଠି ପ୍ରଶ୍ନ ଉଠୁଛି, ଏହିସବୁ ଘଟଣା ଏକ ସଂଯୋଗ ମାତ୍ର ନା ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି? 3 ବର୍ଷରେ 17 ଥର ଜେରା ପରେ ବି କାହିଁକି ଚୁପ୍ ବସିଥିଲା ସିବିଆଇ? ପ୍ରଭାତ ତ୍ରିପାଠୀ ଓ ରାମଚନ୍ଦ୍ର ହାଁସଦାଙ୍କଠାରୁ ଭିନ୍ନ କି ପ୍ରଭାତ ବିଶ୍ୱାଳଙ୍କ ମାମଲା? କଟକରୁ ଦୀପେଶ ମହାପାତ୍ର ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, ଭବାନୀ ପ୍ରସାଦ ଦାସ, ଜ୍ୟୋତିପ୍ରକାଶ ଦାସ, ସୌଭାଗ୍ୟ ପରିଡ଼ା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।